ଟେଷ୍ଟରୁ ବିରାଟଙ୍କ ଅବସର ଘୋଷଣା। ନିଜ ଇନଷ୍ଟା ପୋଷ୍ଟରେ ନେଇ ସୂଚନା ଦେଇଛନ୍ତି ବିରାଟ କୋହଲି। 123 ଟେଷ୍ଟରୁ 9230 ରନ୍ କରିଛନ୍ତି। ଏଥିରେ 30ଟି ଶତକ, 31 ଅର୍ଦ୍ଧଶତକ ରହିଛି। ତେଣୁ ପ୍ରଥମ ଯଦି ଆମେ କହିବା ଟି20 ଏବଂ ଏବେ ଟେଷ୍ଟରୁ ଯଦି କହିବା, ବିରାଟଙ୍କର ଇଏ ଯେଉଁ ଘୋଷଣା, ଅବସର ଘୋଷଣା ନେଇଛନ୍ତି। ପ୍ରଥମେ ରୋହିତ ଶର୍ମା, ଏବେ ତାପରେ ବିରାଟ କୋହଲି। ଯଦି ଆମେ କହିବା ଆରର ଯୁଗ ଇଏ ସବୁ ପିଢ଼ି ଦେଖିଛନ୍ତି ଏବଂ ବିରାଟ କୋହଲି ଇଟସେଲ୍ଫ ଯଦି ଆମେ କହିବା, ବିରାଟ ତାଙ୍କର ଯେଉଁ ପରଫର୍ମାନ୍ସ କଥା କୁହନ୍ତୁ କି ତାଙ୍କ ରେକର୍ଡ କଥା କୁହନ୍ତୁ, ବିରାଟ କୋହଲିଙ୍କର ଯଦି ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି, ସେ ଫ୍ୟାନ୍ସ ମାନଙ୍କ ଉଦ୍ଦେଶ୍ୟରେ ନିଜର ଇନଷ୍ଟା ପୋଷ୍ଟରେ ସୂଚନା ଦେଇଛନ୍ତି ବିରାଟ କୋହଲି। 123 ଟେଷ୍ଟ ଖେଳିଛନ୍ତି, ଯେଉଁଥିରୁ ସେ 9230 ରନ୍ ସଂଗ୍ରହ କରିଛନ୍ତି ଏବଂ ଏଥିରେ 30ଟା ଶତକ ଏବଂ 31 ଅର୍ଦ୍ଧଶତକ ରହିଛି। ଏହା ସହିତ 7 ଥର ଦୁଇ ଶତକ ମଧ୍ୟ କରିଛନ୍ତି କିଙ୍ଗ କୋହଲି। ଟେଷ୍ଟରୁ ବିରାଟଙ୍କ ଅବସର ଘୋଷଣା। 46.85 ଆଭରେଜ ସହିତ ବିରାଟ ଟେଷ୍ଟରେ ଯେଉଁ ରନ୍ କରିଛନ୍ତି, ରନ୍ର ବର୍ଷା କରିଛନ୍ତି ଏବଂ ପାଖାପାଖି 9230 ରନ୍ ଯେଉଁ ଟେଷ୍ଟରେ କରିଛନ୍ତି 123ଟି ଟେଷ୍ଟରୁ। ବର୍ତ୍ତମାନ କିଙ୍ଗ କୋହଲି ଟେଷ୍ଟରୁ ଅବସର ନେଇଛନ୍ତି। ଏନେଇ ନିଜ ଇନଷ୍ଟା ପୋଷ୍ଟରେ ସୂଚନା ଦେଇଛନ୍ତି ବିରାଟ କୋହଲି। କିଛି ଦିନ ତଳେ ମଧ୍ୟ ରୋହିତ ଶର୍ମା ନିଜ ଟେଷ୍ଟରୁ ଅବସର ନେଇ ସୂଚନା ଦେଇଥିଲେ। ପ୍ରଥମେ ରୋହିତ ଶର୍ମା, ତାପରେ ବିରାଟ କୋହଲି ଅବସର ନେଇଛନ୍ତି ଟେଷ୍ଟରୁ। ଯଦି ଆମେ କହିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।